ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ପ୍ରଥା, ଗୋଟିଏ ନୂଆ ଓଡ଼ିଆ ସିନେମା ଆସୁଛି, ତା ସମ୍ପର୍କରେ ସୂଚନା ଦେବାକୁ ଚାହିଁବୁ ଯେ କୋରାପୁଟରେ ଏ ସିନେମାର ସୁଟିଂ ଚାଲିଛି ଏବଂ ପ୍ରଥା, ଯାହାକି ଆମ ସମାଜରେ ଏବେ ଯେଉଁ ପ୍ରଥା ରହିଛି, ତା ପଛରେ ଯେଉଁ ଅନ୍ଧବିଶ୍ୱାସ ରହିଛି, ଯେଉଁ କୁସଂସ୍କାର ରହିଛି, ତାକୁ ନେଇକି ଏ ସିନେମାଟି ଯାହା ପ୍ରସ୍ତୁତ କରାଯାଉଛି ଯେ କେମିତି ଅନ୍ଧବିଶ୍ୱାସ, କୁସଂସ୍କାର ଆଦିବାସୀ ଅଞ୍ଚଳରେ ରହିଛି। ଏହା ଛଡ଼ା ଆଦିବାସୀ ଅଞ୍ଚଳରେ ହେଉଥିବା ଗଞ୍ଜେଇ ଚାଷରେ କେମିତି ଯୁବପିଢ଼ି ନିଜକୁ ହଜେଇ ଦେଇଛନ୍ତି, ସେ ସମ୍ପର୍କିତ ମାନେ ଗୋଟେ କହିବାକୁ ଗଲେ ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କ'ଣ ତାଙ୍କର ପ୍ରଥା ରହିଛି, ନୀତି ନିୟମ ରହିଛି, ପରମ୍ପରା ରହିଛି, ଆଉ ଯେଉଁ ଯୁବକମାନେ ରହିଛନ୍ତି ସେଠି, ସେମାନେ କିଭଳି ଭାବରେ ତାଙ୍କର ବିଭିନ୍ନ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି, ସେ ଉପରେ ଏ ସିନେମାଟିକୁ ପ୍ରସ୍ତୁତ କରାଯାଉଛି। ଆଉ କିଭଳି ଭାବରେ ଗୋଟେ ସଚେତନତା ଏ ସିନେମା ମାଧ୍ୟମରେ ଗୋଟେ ବାର୍ତ୍ତା ଦିଆଯିବାକୁ ଚେଷ୍ଟା ମଧ୍ୟ କରାଯାଇଛି। ଯଦିଓ ସିନେମାର ସୁଟିଂ ବର୍ତ୍ତମାନ ସମୟରେ କୋରାପୁଟରେ ଚାଲିଛି ଏବଂ ସୁଟିଂ ସେଟ୍ର ଚିତ୍ର ଆପଣ ଦେଖୁଛନ୍ତି ଯେ ଆଦିବାସୀମାନଙ୍କର ଅନେକ ପରମ୍ପରା ରହିଛି, ଆଉ ସେ ପରମ୍ପରା ଭିତରେ କ'ଣ ରହିଛି ଅନ୍ଧବିଶ୍ୱାସ, କ'ଣ ରହିଛି କୁସଂସ୍କାର, ତାକୁ ନେଇ ସିନେମା ଚାଲିଛି। ବର୍ତ୍ତମାନ ଓଡ଼ିଆ ସିନେମା ଗୋଟେ ଭଲ ଦିଗରେ ଗତି କରୁଛି ଆଉ ତାକୁ ନେଇକି ଗୋଟେ ବାସ୍ତବଧର୍ମୀ ଫିଲ୍ମ ବର୍ତ୍ତମାନ ସମୟରେ ଯାହା ତିଆରି କରାଯାଉଛି। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଆମ ସହିତ ବବି ମିଶ୍ର, ଯିଏକି ଅଭିନେତା ମଧ୍ୟ ଯୋଡ଼ି ହେଇଛନ୍ତି, ଯିଏକି ପ୍ରଥାରେ ମଧ୍ୟ ଅଭିନୟ କରୁଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ତେବେ ଆପଣଙ୍କୁ ସ୍ୱାଗତ କରୁଛି ବବି ବାବୁ। ଗୋଟେ ଜିନିଷ ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ଯେ ପ୍ରଥା ଗୋଟିଏ ଏମିତି ସିନେମା ଯେ ଆଦିବାସୀଙ୍କର ଯେଉଁ ପରମ୍ପରା ରହିଛି, ତା ପଛରେ ଯେଉଁ ଅନ୍ଧବିଶ୍ୱାସ ରହିଛି, ତ ମୋଟାମୋଟି ପ୍ରଥାର କାହାଣୀ କ'ଣ ରହିଛି? ଯଦିଓ ଆପଣ ସବୁ କଥା କହିବେନି, କିନ୍ତୁ କିଛିଟା ତ ଆମକୁ ହିଣ୍ଟସ୍ ଦେଇପାରିବେ।
ନିଶ୍ଚିତ ଭାବେ ପ୍ରଥା ଆଜି ନୁହଁ, ଚିରକାଳରୁ ପ୍ରଥା ବହୁତ ଚାଲି ଆସିଛି। କିଛି ପ୍ରଥାକୁ ଲୋକମାନେ କାଳକ୍ରମେ, ଯେଉଁମାନେ କୁପ୍ରଥା ଥିଲା, ତାକୁ ଲୋକମାନେ ଚେଷ୍ଟା କରିଛନ୍ତି, ବଡ଼ ବଡ଼ ବିଦ୍ୱାନ ମାନେ ଚେଷ୍ଟା କରିଛନ୍ତି ଉଠେଇବା ପାଇଁ। କିଛି ସୁପ୍ରଥା ଅଛି ଯେଉଁକୁ ଆଜି ମାନେ ଲୋକମାନେ ଗ୍ରହଣ କରିଛନ୍ତି, ସେ ପ୍ରଥା ଅନୁସାରେ ଚାଲିଛନ୍ତି, ଫ୍ୟାମିଲି ବା ଆମର ସମାଜ ଚାଲିଛି। କୁପ୍ରଥା ଯେମିତି ସତୀଦାହ ପ୍ରଥା ଥିଲା, ଗୋଟେ ବହୁତ କଷ୍ଟକର ଜିନିଷ, ତାକୁ ବି ଉଠା ହେଇଛି। ସେଇ ପ୍ରଥାକୁ ନେଇକି ଇଏ ଯେଉଁ ପ୍ରଥା ସିନେମାଟି ତିଆରି ହେଉଛି, ଏଥିରେ ସେଇ ଆମର ଯାହା କହିଲେ ଆପଣ ଯେ ଟ୍ରାଇବାଲ ଏରିଆରେ ସବୁ ବହୁତ ପ୍ରଥା ଅଛି ଯେଉଁଗୁଡ଼ାକୁ ସେମାନେ ବିଶ୍ୱାସ କରନ୍ତି, ହୁଏତ ସେଥିରୁ କିଛି ସତ ହେଇଥାଏ, କିଛି ଅନ୍ଧବିଶ୍ୱାସ ବି ଥାଇପାରେ। ତେଣୁ ସେଇଭଳି କିଛି ଅନ୍ଧବିଶ୍ୱାସ ଏବଂ ଟ୍ରାଇବାଲ ଏରିଆରେ ପିଲାମାନଙ୍କୁ ଯେଉଁ ପ୍ରକାର ଲୋଭ ଦେଖେଇକି ବିଭିନ୍ନ ପ୍ରକାର କୁକର୍ମରେ ନିୟୋଜିତ କରାହେଉଛି, ସେଥିପାଇଁ ବି ଯେଉଁ ଆମର ଗଞ୍ଜେଇ ଚାଷ ହଉ, ବିଭିନ୍ନ ପ୍ରକାର ଏଇସବୁ ଯେଉଁ ଅଛି, ବିଭିନ୍ନ ପ୍ରକାର ଏଇ ସ୍ମଗଲିଂ ଟାଇପ୍ର ଜିନିଷ ହଉ, ଯେତିକି ସିନେମାରେ ଦେଖାଯାଇଛି ସ୍କ୍ରିନ୍ ପ୍ଲେରେ। ଆଉ ସେଥିରେ ମୁଁ ଜଣେ ପୋଲିସ କ୍ୟାରେକ୍ଟର, ପୋଲିସ ଇନ୍ସପେକ୍ଟର ଚରିତ୍ର କରୁଛି ଏରିଆର। ମୁଁ ବି ଅଛି ସେଇ ମାନେ କୁଚକ୍ରି ଗୋଷ୍ଠୀରେ ଅଛି, କିନ୍ତୁ ତା ଦେହରେ ବଳି ଯୋଉଗୁଡ଼ା ଆପଣ ସାଧାରଣତଃ ପେପରରେ ସବୁଦିନ ଆପଣଙ୍କର ପଢୁଥିବେ, ବଳି ହେଇଯାଉଛି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯୋଉଗୁଡ଼ାକ ତାଙ୍କର ବିଶ୍ୱାସ, ଯୋଉଟାକି ଆମ ପାଇଁ ଅନ୍ଧବିଶ୍ୱାସ, କିନ୍ତୁ ଏଇଭଳି କିଛି କାହାଣୀକୁ ନେଇକି ହେଇଛି। ଗୋଟିଏ ଜିନିଷ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଓଡ଼ିଆ ସିନେମା ଗୋଟେ ଧାରାକୁ ଫେରିଛି। ବର୍ତ୍ତମାନ ଦମନ ହଉ, ପ୍ରତୀକ୍ଷା ହଉ, ଏ ଦୁଇଟି ଚଳଚ୍ଚିତ୍ର ଗୋଟେ ଛାପ ଛାଡ଼ିଛନ୍ତି, ପୁଣି ଥରେ ଓଡ଼ିଆ ଦର୍ଶକ ହଲ୍ ମୁହାଁ ହେଇଛନ୍ତି। ତ ଏଭଳି ଗୋଟିଏ ସମୟରେ ଆଗକୁ ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ ରହିଛି କି ଆହୁରି ଭଲ ସିନେମା ଆସିବ, ବାସ୍ତବଧର୍ମୀ ସିନେମା ଆସିବ। ତ ପ୍ରଥାଟି ଦର୍ଶକଙ୍କୁ କେତେ ଦୂର ଆକୃଷ୍ଟ କରିପାରିବ? ତାର କାହାଣୀ, ତାର ଯଦି ଆମେ ଷ୍ଟୋରି ବା ଷ୍ଟୋରି ଲାଇନ୍ ଦେଖିବା ବା ଯଦି ଆମେ ବାର୍ତ୍ତା ଦେଖିବା, କ'ଣ ମେସେଜ ଦେବ ଏ ସିନେମା?
ନିଶ୍ଚିତ ଭାବରେ ଏଥିରେ ବହୁତ ବାର୍ତ୍ତା ଅଛି। ବର୍ତ୍ତମାନ ଯେଉଁ କୁସଂସ୍କାରକୁ ନେଇକି, ଯେଉଁ ପ୍ରଥା କୁପ୍ରଥାକୁ ନେଇକି ବହୁତ ସୋସାଇଟି ଉପରେ ଲୋକଙ୍କ ପାଖରେ ପ୍ରେଜେଣ୍ଟେସନ ହେବ ଏଇ ସିନେମା ମାଧ୍ୟମରେ ଯେ କେଉଁ କୁଡ଼ା ଅନ୍ଧବିଶ୍ୱାସ, କେଉଁଗୁଡ଼ାକୁ ଆମେ ବିଶ୍ୱାସ କରିବା ଦରକାର, ଏଥିରେ ସେ ମାନେ କ୍ଲିଅରଲି ଲୋକମାନଙ୍କୁ ଜଣାଯିବ ଏ ସିନେମାରେ। ସିନେମା ଦେଖିଲେ ଲୋକମାନେ ଜାଣିବେ। ସେଥିପାଇଁ ମୁଁ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଟୋଟାଲ କ୍ରୁ ଆଣ୍ଡ କାଷ୍ଟ ଯିଏ ବି ପ୍ରଥାରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ବଢ଼ିଆ କରି କାମ ଚାଲିଛି ଏବଂ ପ୍ରଡ୍ୟୁସରକୁ ସ୍ପେଶାଲ ଧନ୍ୟବାଦ ଦେବି। କୋରାପୁଟରେ ସୁଟିଂ ଚାଲିଛି ପାଇନ୍ ଜଙ୍ଗଲ ଭିତରେ ରାତିରେ, ଆଉ ସବୁ ପ୍ରକାର କମ୍ଫର୍ଟ ମିଳୁଛି ସୁଟିଂରେ, କୌଣସି ଅସୁବିଧା ନାହିଁ। ଆପଣ ଯେମିତି କହିଲେ ଦମନ ଆଣ୍ଡ ପ୍ରତୀକ୍ଷା ଯେମିତି ବାସ୍ତବଧର୍ମୀ ସିନେମା ଲୋକମାନଙ୍କ ମନକୁ ଛୁଇଁଛି, ସେଇଭଳି ମୁଁ କହୁଛି ଯେ ଖାଲି ବାସ୍ତବଧର୍ମୀ ନୁହଁ, ବିଭିନ୍ନ ପ୍ରକାର ସିନେମା ହେବା କଥା। ଖାଲି ନୁହଁ ଯେ ଖାଲି ବାସ୍ତବଧର୍ମୀ ବାସ୍ତବଧର୍ମୀ ଏମିତି କଲେ ଲୋକମାନେ ବି ଫେଡଅପ୍ ହେଇଯିବେ। ଲୋକମାନଙ୍କୁ ମିକ୍ସଚର ଦରକାର, କିଛି ଚାଟ୍ ମସଲା ମାନେ ଭଳି ଗୋଳେଇକି ସବୁ ଭେରାଇଟିର ଫିଲ୍ମ
ବିଭିନ୍ନ ପ୍ରକାର ଦରକାର ଲୋକଙ୍କ ପାଇଁ, ଯେମିତି ଆପଣ କହିଲେ। ନିହାତି ଭାବରେ ସେଇଟା ତ ଦରକାର, କିନ୍ତୁ ଏସବୁ ଭିତରେ ସବୁଠୁ ମୂଳ ଜିନିଷ ହେଉଛି କି ଆମର ଓଡ଼ିଆର ଛାପ, ଯାହାକି କିଛି ଦିନ ହେଲା ଓଡ଼ିଆ ସିନେମାରୁ ଦୂରେଇ ଯାଇଥିଲା। ତ ଗୋଟେ ନିଛକ ଯେତେବେଳେ ମୁଁ ଜଣେ ଓଡ଼ିଆ ହିସାବରେ ସିନେମା ଦେଖିବି, ମୁଁ ଫିଲ୍ମ ଦେଖିଲାକୁ ମୁଁ ଗୋଟେ ଓଡ଼ିଆ ଆଉ ମୁଁ ଓଡ଼ିଆ ସିନେମା ଦେଖୁଛି, ସେ ଯେଉଁ ଅନୁଭବ, ସେ ଯେଉଁ ଫିଲିଙ୍ଗସଟା ଆସିବା ଦରକାର।
ଅବଭିୟସଲି ମୁଁ କହିବି ଯେ ଏଇ ଯେଉଁ ଦମନ ହଉ କି ପ୍ରତୀକ୍ଷା ମାଧ୍ୟମରେ ହଉ, ଯେଉଁ ଆମର ଯାହା ଦମନ ତ ଏକଦମ ଗୋଟେ ରିଅଲ ଷ୍ଟୋରି, ତାକୁ ପ୍ରତୀକ୍ଷା ହଉ ଗୋଟେ ଓଡ଼ିଆ ଘରର କାହାଣୀ, ବାପ ପୁଅର କାହାଣୀ, ୟା ଭିତରେ ନେଇକି ବହୁତ ଟୁଇଷ୍ଟ ଅଛି। ସେଇଭଳିଆ ମୁଁ ଚାହୁଁଛି ଏଇଭଳିଆ ବାସ୍ତବଧର୍ମୀ ସିନେମା, ଓଡ଼ିଆ ଛୁଙ୍କ, ଓଡ଼ିଆ ବାସ୍ନା ଥିବା ସିନେମା ହେବ, ଅଟୋମେଟିକ୍ ହେବ। ଆଗରୁ ଯେଉଁ ମଝିରେ ଆପଣମାନେ କହୁଥିଲେ କପି ସିନେମା, ଏଇ ସିନେମା ଦୁଇଟା ପ୍ରୁଫ୍ କରିଦେଲା ନାଇଁ, ଆମକୁ ଯଦି ଆମେ ଓଡ଼ିଆ ଛୁଙ୍କର ସିନେମା କରିବା ତାହେଲେ ଲୋକ ନିଶ୍ଚିତ ଓଡ଼ିଆ ଦର୍ଶକମାନେ ଦେଖିବା ପାଇଁ ଆସିବେ।
ତ ଏ ପ୍ରଥାରେ ମଧ୍ୟ ସେମିତି କିଛି ଓଡ଼ିଆ ଛୁଙ୍କ ଦେଖିବାକୁ ମିଳିବ, ଯେମିତି ଆପଣ ମଧ୍ୟ ସୂଚନା ଦଉଥିଲେ।
ଯୋଉ ପ୍ରଥା ସରିଯାଇ, ଯୋଉ ସଂସ୍କାର ଭୁଲିଗଲାଣି, ଯୋଉ ସଂସ୍କୃତି ନଷ୍ଟ ହେବା ପାଇଁ ବସିଛି।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନା କରିଥିବାରୁ। ଅଭିନେତା ବବି ମିଶ୍ର ରହିଥିଲେ ଆମ ସହିତ। ପ୍ରଥା ଓଡ଼ିଆ ସିନେମାର ସୁଟିଂ ଚାଲିଛି ଆଉ ସିନେମା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.